ଆଇପିଏଲ୍ ଏକ ରୋମାଞ୍ଚକର ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ହରାଇ ଦେଇଛି ରାଜସ୍ଥାନ ରୟାଲ୍ସ। ସାରଜାରେ ଖେଳ ହେଉଥିବା ଏହି ନବମ ମ୍ୟାଚ୍ରେ ରାଜସ୍ଥାନ ପଞ୍ଜାବ ମଧ୍ୟରେ ଜୋରଦାର ମୁକାବିଲା ଦେଖିବାକୁ ମିଳିଥିଲା। ଏହି ହାଇ ସ୍କୋରିଂ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ଓ ରାହୁଲ ତେୱାଟିଆ ଧୁଆଁଧାର ବ୍ୟାଟିଂ କରି ପଞ୍ଜାବ ହାତରୁ ମ୍ୟାଚ୍କୁ ଛଡ଼ାଇ ନେଇଥିଲେ। ଯଦିଓ ଏହି ମ୍ୟାଚ୍ରେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 224 ରନ୍ ଟାର୍ଗେଟ୍ ଦେଇଥିଲା, ତେବେ ସାମସନ୍ 42ଟି ବଲ୍ରେ 85 ରନ୍ ଆଉ ତେୱାଟିଆ ମାତ୍ର 31ଟି ବଲ୍ରେ 53 ରନ୍ କରିଥିଲେ। ଉଭୟ 7ଟି ଲେଖାଏଁ ଛକା ମାରି ପଡ଼ିଆରେ ରୋମାଞ୍ଚ ଭରି ଦେଇଥିଲେ। ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ଆଗରେ 224 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ମୟଙ୍କ ଅଗ୍ରୱାଲ 106 ରନ୍ କରି ଦଳକୁ ଏକ ବଡ଼ ସ୍କୋର କରିବାରେ ସହାୟକ ହୋଇଥିଲେ। ମାତ୍ର 45 ବଲ୍ ଖେଳି ମୟଙ୍କ ଅଗ୍ରୱାଲ ଧୁଆଁଧାର ଶତକ ହାସଲ କରିଥିଲେ। ମୟଙ୍କ ଅଗ୍ରୱାଲ ଏବଂ କେ ଏଲ୍ ରାହୁଲଙ୍କ ଯୋଡ଼ି ଦଳକୁ ଏକ ଚ୍ୟାଲେଞ୍ଜିଂ ସ୍କୋର କରିବାରେ ସମର୍ଥ ହୋଇଥିଲେ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମାତ୍ର 2ଟି ୱିକେଟ୍ ହରାଇ 223 ରନ୍ କରିବାକୁ ସକ୍ଷମ ହୋଇଥିଲା। 224 ରନ୍ ବିଜୟ ଲକ୍ଷ୍ୟର ପିଛା କରି ପ୍ରଥମରୁ ରାଜସ୍ଥାନ ରୟାଲ୍ସର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। 3ଟି ବଲ୍ ବାକି ଥାଇ ରାଜସ୍ଥାନ ରୟାଲ୍ସ ଏହି ହାଇ ସ୍କୋରିଂ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। 6 ୱିକେଟ୍ ହରାଇ 226 ରନ୍ କରିବାକୁ ସମର୍ଥ ହୋଇଥିଲା ରାଜସ୍ଥାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ରାହୁଲ ତେୱାଟିଆଙ୍କ ଦର୍ଶନୀୟ ଛକା। ସେଲ୍ଡନ୍ କଟ୍ରେଲଙ୍କର ଗୋଟିଏ ଓଭରରେ 5ଟି ଛକା ମାରି ଖେଳର ମୋଡ଼ ବଦଳାଇ ଦେଇଥିଲେ ତେୱାଟିଆ।